ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓରାଜ୍ ଗୁଡ଼୍ ଲାଇଫ୍ରେ ସ୍ୱାଗତ କରୁଅଛି। ଚୈତ୍ର ମଙ୍ଗଳବାରର ଚତୁର୍ଥ ପାଳି ଆମେ କେମିତି ପୂଜା କଲୁ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଜରିଆରେ ଦେଖେଇବି। ଆମେ ଯେହେତୁ ଜଗନ୍ନାଥ ପଞ୍ଜିକା କୋହିନୂର କ୍ୟାଲେଣ୍ଡର ହିସାବରେ ଆମେ ପୂଜା କରୁ, ତେଣୁ ଆମେ ଚୈତ୍ର ମଙ୍ଗଳବାର ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳୁ। ଯେଉଁମାନେ ବିରଜା ପଞ୍ଜିକା ହିସାବରେ ଚାଲନ୍ତି, ସେମାନେ ସଂକ୍ରାନ୍ତିଙ୍କୁ ତାଙ୍କର ମାସ ଧରନ୍ତି। ଆଉ ସଂକ୍ରାନ୍ତିରେ ଆମର ଚାରି ପାଳି ହେଉଛି, କିନ୍ତୁ ଆମେ ପାଞ୍ଚ ପାଳି ପାଳିବୁ। ଚାଲନ୍ତୁ, ଆମେ ଠାକୁର ସ୍ଥାପନା କରୁଛୁ ମାଟିରେ। ଆପଣମାନଙ୍କୁ ମୁଁ ଦେଖାଉଛି ଏ ଭିଡ଼ିଓ ଜରିଆରେ, ଦେଖନ୍ତୁ। ଆମେ ପ୍ରଥମ ପାଳିରେ ଯେଉଁ ମାଟି ଆଣିକି ରଖିଥିଲୁ ଠାକୁରଙ୍କ ମୂର୍ତ୍ତି ସ୍ଥାପନା କରିବା ପାଇଁ, ସେଇ ମାଟି ପୁଣି ପ୍ରଥମ ପାଳିରେ ଭଙ୍ଗା ହେଲା ପରେ ପ୍ରତି ପାଳିରେ ସେଇ ମାଟିକୁ ରଖିଥାଉ, ଠାକୁରଙ୍କ ମୂର୍ତ୍ତି ସ୍ଥାପନା କରୁ। ଦେଖନ୍ତୁ, ବର୍ତ୍ତମାନ ପ୍ରାୟ ସକାଳ 8ଟାରୁ 9ଟା ଭିତରେ ଆମେ ଠାକୁର ସ୍ଥାପନା ଷ୍ଟାର୍ଟ କରୁ ଆଉ 9ଟାରେ ପୂଜା ଷ୍ଟାର୍ଟ କରୁ। ଖରା ବି ଜୋରେ ହେଉଛି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପୂଜା ସାରିଦେଉ। ବର୍ତ୍ତମାନ ଟିକେ ଚାଉଳ ବାଟିକି ଆଣିକି ଚିତା ଲେଖିଲୁ। ତାପରେ ନଡ଼ିଆ, ଗୁଆ ଯେଉଁଗୁଡ଼ା ପ୍ରଥମ ପାଳିରେ ବସା ହେଇଥିଲା, ସବୁ ପାଳିରେ ବସା ହୁଏ ନଡ଼ିଆ, ଗୁଆ। ତାପରେ ଆମେ ବସେଇବା, ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିତା ଲେଖା ସରିଗଲାଣି ବର୍ତ୍ତମାନ। ତାପରେ କେମିତି କେମିତି ଆମେ ପୂଜା କଲୁ, ମୁଁ ଆପଣମାନଙ୍କୁ ଦେଖେଇବି।
ଡିପେଣ୍ଡାଣ୍ଟ ହେଇପାରିବେ ବା।
ଦେଖନ୍ତୁ, ଆମର ଠାକୁର ସ୍ଥାପନା ହେଇସାରିଲାଣି। ଫୁଲ, ଧୂପ, ଦୀପ ମଧ୍ୟ ଆମେ ଲଗେଇ ସାରିଲୁଣି। ମାଆଙ୍କ ପାଇଁ ପଣା ଯୋଗାଡ଼ିକି ଦେଇ ସାରିଲୁଣି। ବର୍ତ୍ତମାନ ଆମର ବହି ପଢ଼ା ଚାଲିଛି ଆଉ ଭୋଗ ବି ରେଡ଼ି ହେଇଗଲାଣି। କଟାକଟି କରି ଭୋଗ ରେଡ଼ି କରିସାରିଲୁଣି। ଦେଖନ୍ତୁ, ଖରା ବହୁତ ଜୋରେ ହେଉଛି। ପ୍ରଥମ ପାଳିରେ ଏତେ ଖରା ହେଉନଥିଲା, କାରଣ ଚୈତ୍ର ମାସର ଆରମ୍ଭ ଥିଲା ସେଇଟା। ଆଉ ବର୍ତ୍ତମାନ ଚୈତ୍ର ମାସ ଶେଷ ହୋଇ ଆସିଲାଣି, ବହୁତ ଜୋର ଖରା ହେଉଛି। ସେଥିପାଇଁ ଯେଉଁମାନେ ଫଳ କାଟୁଛନ୍ତି, ସେ ଟିକେ ଖରାରେ ବସିକି ଫଳ କାଟୁଛନ୍ତି ଆଉ ସମସ୍ତେ ଛାଇରେ ଠିଆ ହେଇଛନ୍ତି। ଆଉ ଏଇଠି ଆମେ ମିଶିକି 15 ଜଣ, 10ରୁ 15 ଜଣ ସ୍ତ୍ରୀ ଲୋକ ମିଶିକି ଆମେ ପୂଜା କରୁ। ଆଉ ସେଥିପାଇଁ ବହୁତ ସାରା ଭୋଗ ହେଇଯାଏ, କାଟିବାକୁ ବି ବହୁତ ଟାଇମ୍ ଲାଗେ। ଦେଖନ୍ତୁ, ଏଇଠି ଛାଇରେ କେତେ ଜଣ ଠିଆ ହେଇଛନ୍ତି ଆଉ କିଛି ଭାଉଜମାନେ ବସିକି ଫ୍ରୁଟ୍ସ କାଟୁଛନ୍ତି ଭୋଗ ପାଇଁ। ବର୍ତ୍ତମାନ ବହି ପଢ଼ା ସରିଗଲାଣି। ଆମର ଭୋଗ ବି ସବୁ କଟା ହେଇକି ରେଡ଼ି ହେଇଯାଇଛି। ମାଆଙ୍କୁ ଶେଷ ଭୋଗ ଲାଗି କରାହେବ। ବର୍ତ୍ତମାନ କର୍ପୂର ଆଳତି କରାହେବ ଆଉ ଦୀପ ଧୂପ ମଧ୍ୟ ଆମେ ବନ୍ଦେଇବୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଭିଉଅର୍ସ। ବର୍ତ୍ତମାନ ଆମେ ସମସ୍ତେ ଜଣେ ଜଣେ କରି ଧୂପ ଦୀପ ବନ୍ଦେଇବୁ। ଏଇ ଭିତରେ ମୋର ଗୋଟେ ସାଙ୍ଗ ଆସିଗଲେ, ଦେଖା ହେଇଗଲେ ପୂଜା ପାଖକୁ, କହିଲେ ମୁଁ ଭୋଗ ଖାଇବାକୁ ଯିବି। ଆମେ ପୂଜା ସାରିକି ଘରକୁ ଆସିଲୁ, ଟିକେ ଫଟୋ ସେସନ୍ କଲୁ, ଭୋଗ ଖାଇଲୁ। ଏହିପରି ଭାବରେ ଚୈତ୍ର ମଙ୍ଗଳବାର ଚତୁର୍ଥ ପାଳି ଆମେ ପୂଜା କଲୁ। ଆଉ ଶେଷ ପାଳିର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ନେକ୍ସଟ ବୁଧବାରରେ ଦେଖେଇବି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ଜରିଆରେ ମୋତେ ଜଣାଇବେ। Thank you. Jay Jagannath.